ମନ ମୋ ନିରନ୍ତରେ ଥାଉ ହାକୃଷ୍ଣ ବୋଲି ଯିବ। ଏ ମୋ ଜୀବନ ଯିବନି। ନାଇଁ ନାଇଁ ନାଇଁ, ଚିତ୍ରଗୁପ୍ତକୁ 5000 ଟଙ୍କା ଲାଞ୍ଚ ଦେଇ ମୋ ଆୟୁଷଟାକୁ ବଢେଇ ଦେବି ନା। ଆରେ ଗୋପୀ ମିଥୁନ, ଏ ମିଥୁନ, ସେ ଶଳା କାଲାଟାକୁ ତ ଶୁଭୁ ନଥିବ। ଶଳା ଯେତେକ କାଲା କେମ୍ପା କୁଜା ଶଳା ମୋରି ହାବୁଡ଼ରେ ପଡୁଛନ୍ତି। ମିଥୁନ, ଆରେ ଶ୍ୱଶୁର ପୁଅ ମିଥୁନ।
ଆଇଲ ଲୋ, ଆଇଲ ଲୋ, ଆଇଲ ଲୋ, disco dancer Bengal tiger Mithun Chakraborty.
I am a disco dancer. I am a disco dancer. I am a disco dancer. जिंदगी
ଆସିଗଲା disco dancer Bengal tiger Mithun Chakraborty. ଆଉ କଣ ପାଇଁ ଡାକୁଥିଲ କହୁନ?
ଆରେ, ତତେ କହିଥିଲି ବାଇରୁ ସାରୁ ଆଣିବାକୁ।
ଚାରୁ ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଜ ମୁକୁତା। ରାଜକୁମାରୀ ସେ ରୂପ ଶ୍ରୀମତୀ, ତା ତେରଛା ନଜର ସରୁ ଚାହାଣୀ।
ଆରେ, ତୋ 14 ପୁରୁଷରେ କିଏ କବି କୂଳରେ ଜନ୍ମ ହେଇଥିଲେ? ପୁରା ସାହିତ୍ୟଟାକୁ ଘାଣ୍ଟିକି ଫେଣ୍ଟିକି ପିଇ ଯାଇଛୁ ଆଉ।
ଖାଇଛୁ ହଇଓ, ତମେ ମତେ କୋଉଠି ଖାଇବାକୁ ଦଉଛ କି? ଶଳା ନିଜେ ତ ପଖାଳ କଂସାକୁ ଚାରିଥର ଖାଉଛ, ତମର ଶୁଖିଲା ରୁଟି ଖାଇ ଖାଇକା ମୋ ଅବସ୍ଥା କଣ ହେଲାଣି ଦେଖୁଛ? ପୁରା ଡାଲା ବାଜିଲାଣି।
ଡାଲା ଡାଲା ନା ମୋ ବାଳ।
କଣ ବାଳ? ହଁ, ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ, ଆସିବ ମୋ କନ୍ୟା, ମୁଁ ଶଳାଟି ପୁରା କଲବଲ।
ଆରେ ଶଳା, ତୁ ଏଠୁ ପଳା।
କଣ କଳା? ତମେ ମତେ କଳା କଥା କହୁଛ? ଏଇ ଯେ ତମେ ବିଶ୍ୱାସ କରନି, ଆମ ଗାଁରେ ମତେ ଗୋଟା ଦ୍ରୌପଦୀ ପାଦ ଦେଇଛି।
ହଁ, ଜଣା ପଡୁଛି।
ଏମିତି କଳା ବାହାର କଲି ଯେ ଷ୍ଟେଜକୁ ପୁରା ହୁଲଚୁଲ କରିଦେଲି ଆଉ ପେଣ୍ଡାଲକୁ ପୁରା ଭାଙ୍ଗିଦେଲି।
ହଁ, ପୁରା ଭାଙ୍ଗି।
ତମେ ଟିକେ ଖାଲି ଦୁଃଶାସନ ହେଇକି ଆସିବ, ଅଙ୍ଗକୁ ସ୍ପର୍ଶ କର, ଦେଖିବ କଳା କେମିତି ଗୁଦଗୁଦ ହେଇ ବାହାରିବ। ଆସ ଟଚ୍ କର, ଆସ ଟଚ୍ କର, ଆସ ଟଚ୍ କର, ଆସ। ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ପାପିଷ୍ଠ ଦୁଃଶାସନ। ନା, ଛୁଅନି ଛୁଅନି ମୋ ଅଙ୍ଗ, ମୁଁ ଫୁଲ ପରି, ମୁଁ ପରା ଅଟଇ ପର ଯୁବତୀ ହେ, ଛୁଇଁଲେ ଗରଳ ହେବ ବାହାର, ଭାରି କୋପ ହେବ ମୋ କଳା ପର ହେ, ଛୁଅନା ଛୁଅନା ମୋ ଅଙ୍ଗ।
ହା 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 ହା, ତମ ସ୍ୱାମୀ ମାନେ ଯାଇଥିଲେ ବସା ଖେଳି, ଯାଇଥିଲେ ବସା ଖେଳି। ହେଲା ଓହୋ, ବସା ଖେଳ ହେଲା, ସବୁ ଧନ ହରାଇଲେ ପାଣ୍ଡବ। ହା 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 ହା। ଆରେ ମିଥୁନ, ମୋ ଦେହରେ ବି ଟିକେ କଳା ଥିଲା।
ଆଜ୍ଞା।
ହାଇସ୍କୁଲରେ ପଢୁଥିଲି, ସପ୍ତମ କି ଅଷ୍ଟମ କ୍ଲାସ ମନେ ପଡୁନି। ଆମ ଗାଁରେ ବି ମହାଭାରତ ହଉଥିଲା, ମତେ ଦୁଃଶାସନ ପାର୍ଟଟା ଦେଲେ।
ତମକୁ?
ହଁ, ଯୋଉ ଲେଡି ଆର୍ଟିଷ୍ଟ ଆସିଥିଲା ଦ୍ରୌପଦୀ ପାଠ କରିବାକୁ, ଓ ପୁରା ପୁରା ରସମଲେଇ। ତାକୁ ଦେଖିକି ମୋର ଟିକେ ଦୁର୍ବଳତା ରହିଲା। ଶଳା ନାଚ ଦିନ ତା ହାତକୁ ଧରି ମୁଁ ପୁରୁଷ ନବା କଥା, ତାକୁ ନେଇ ମୁଁ ଘରକୁ ନେଇ ପଳେଇଲି।
ତାପରେ କଣ ହେଲା?
ତା ପରଦିନ ସକାଳୁ ମୋ ବୋପା ଯୋଉ ଛେଚା ଛେଚିଲା, ପୁଣି 5000 ଟଙ୍କା ଜୋରିମାନା।
ଏ ଶଳା।
ହଁ, ସେଇଦିନ।
ସଫଳ ଖାଉନ, ମୋ ପାଖରେ ଗୋଟେ ରାମ ଖଇନି ଅଛି, ଜିଭ ତଳେ ଟିକେ ଜାକି ଦିଅ, ଝାଡ଼ା ପୁରା ସଫା।
ଆରେ ଶଳା!
ବାପା, ଏଇଠି କଣ ସବୁ ଚାଲିଛି? କଣ ଚାଲିଛି ଏଠି?
ଏ ଶଳା ମୋ ସାଙ୍ଗେ ଲଢେଇ କରୁଛି।
ଏଇ
ମତେ ଚିହ୍ନିନି ଆଉ? ମୋ ବାପା ପିଲାଦିନେ ମତେ ମଇଁଷି କ୍ଷୀର ପିଇବାକୁ ଦେଇଥିଲା।
କଣ ମଣିଷ କ୍ଷୀର? ତମେ ମଣିଷ କ୍ଷୀର ପିଅ, ମୁଁ ଶଳାଟି କିନ୍ତୁ ବାଘ କ୍ଷୀର ପିଇଛି। ଖାଲି ଗୋଡ଼ ଖସିଗଲା ବୋଲି ମାରିକି ନହେଲେ ପିଚା ଫଟେଇ ଦେଇଥାନ୍ତି।
ଏଇ ମିଥୁନ, ତୁ ଭିତରକୁ ଯା, ଭିତରକୁ ଯା କହୁଛି।
କଣ ଘା? 5 ବର୍ଷ ତଳେ ଗୋଟେ ଘା ହେଇଥିଲା, ବାବୁଙ୍କ ପଇସାରେ ତାକୁ ପୁରା ଚାଞ୍ଚି ଦେଇଛି, ଆଉ ନାହିଁ।
ଆବେ, ମୁଁ ତତେ କହିଲି ତୁ ଭିତରକୁ ଯା।
ଆଉ ଯାଉଛି ମ, ଏତେ କାହିଁ ରାଗୁଛୁ? ମୁଁ ଆଜି କହିଛନ୍ତି ସାରୁ ଝୋଳ ହବ, ସାରୁ ଝୋଳ।
ତତେ କହିଲି ଭିତରକୁ ଯା, ନା ଦେଖୁ।
ଯାଉଛି।
ଏ ଯା। ମୀରା, ତୁ ସକାଳୁ ସକାଳୁ କୁଆଡେ ଯାଇଥିଲୁ?
ଯାଇନି ବାପା, ଯିବି।
କୁଆଡେ ଯିବୁ?
ଚଇତା ଭାଇ ଘରକୁ ଯିବି।
ତତେ କେତେ ଥର ମନା କରୁଛି, ତୁ ସେ ଗୋଛାୟତ ସାହିକୁ ଯିବୁନି ବୋଲି।
କାହିଁକି ଯିବିନି?
ଆଲୋ, ସେମାନେ ସବୁ ଅଜାତିଆ ଅଛୁଆଁ ମଣିଷ। ତାକୁ ଛୁଇଁଲେ ଆମ ଜାତି ଚାଲିଯିବ। ଏ ବ୍ରାହ୍ମଣ ସମାଜରୁ ଆମକୁ ବାହାର କରିଦେବେ, ଆମକୁ ନିଆଁ ପାଣି ବାଛନ୍ଦ କରିଦେବେ।
ବାପା, ମୁଁ ସେ ଅଜାତିଆ ଘରର ବୋହୂ ହେବି। ଚିନୁ ଭାଇକୁ ମୁଁ ବାହା ହେବି।
କଣ କହିଲୁ? ତୁ ସେ ଦିନା ଗୋଛାୟତର ସାନ ପୁଅ ଚିନୁକୁ ବାହା ହବୁ? ତୋ ମୁଣ୍ଡ ଠିକ ଅଛି ତ? ତୁ କଣ ମତେ ଏ ବ୍ରାହ୍ମଣ ସମାଜରେ ରଖେଇ ଦବୁନି?
ହଉ ହଉ, ଥାଉ ମ, ଥାଉ ତମର ସେ ବ୍ରାହ୍ମଣ ଶାସନ। ମତେ ଆଉ ସେ ବ୍ରାହ୍ମଣ ଶାସନ ଦେଖାଉନି। ବ୍ରାହ୍ମଣ ହୋଇ ମଦ ମାଂସ ଖାଉଛ, ସକାଳୁ ତୁଳସୀ ମାଳ ଜପି ହରିଓମ ହରିଓମ ଜପୁଛ, ଜଗନ୍ନାଥଙ୍କ ପାଖରେ ବଡ ପଣ୍ଡା ବି ବୋଲାଉଛ। ହେଲେ ବାପା, ମୋ କଥାଟା ବି ତମେ ଶୁଣିନିଅ, ମୁଁ ଚିନୁ ଭାଇକି ବାହା ହେବି।
ତୋର ବାହାଘର ହବ କେଶ ବଡ ପଣ୍ଡା ପୁଅ ନନ୍ଦଲାଲା ସହିତ।
ଠିକ ଅଛି, ମୁଁ ତାହେଲେ ଚିନୁ ଭାଇ ସହିତ ବାହା ହେବିନି, ମୁଁ ଚିନୁ ଭାଇ ସହିତ ତାଙ୍କ ଘରକୁ ପଳେଇବି।
ଦେଖେ, ତୁ ମୋ ନାକ ନିଶ ତଳେ ପକାନା କହିଦଉଛି। ସକାଳୁ ସକାଳୁ ଉଠି ଚିତା ଚୈତନ୍ୟ କାଟି ମୁଁ ଯୋଉ 22 ପାହାଚ ଚଢୁଛି, ସେଇଟା ମୋର ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ତମେ ଖାଲି ମତେ ଏତିକି କହିଲ, ତମେ ଚିନୁ ଭାଇ ସହିତ ମତେ ବାହା କରିବ ନା ନାହିଁ?
ଏଇଟା ଅସମ୍ଭବ।
ବାପା, ଏଇଟା କଣ ତମର ଶେଷ ନିଷ୍ପତ୍ତି?
ମୁଣ୍ଡ ବାଡେଇକି ଫଟେଇ ଦେଲେ ବି ଏଇଟା ଅସମ୍ଭବ।
ତାହେଲେ ଠିକ ଅଛି, ମୁଁ ବି ଚିନୁ ଭାଇ ସହିତ ତାଙ୍କ ଘରକୁ ପଳେଇ ଯିବି।
ଗୋଟାଏ ଟଙ୍କା, ଗୋଟାଏ ଟଙ୍କା ମୁଁ ତତେ ଦେବିନି।
ଯିଏ ପେଟକୁ ଖାଉନି ସେ ପୁଣି ମଠକୁ ଦବ।
କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ମୁଁ ପେଟକୁ ଖାଉନି?
କଣ ଖାଉଛ? କଣ ଖାଉଛ ଶୁଣ, ଚିକେନ କଥା ତ ଛାଡ଼, ମଟନ ତ ମୋ ପାଇଁ ସ୍ୱପ୍ନ। ମୁଁ ରାଗିଲେ ତମେ କେବଳ 2 ପିସ୍ ମାଛ ନେଇ ଆସ, ଟଙ୍କାଟେ ଖର୍ଚ୍ଚ କରିବନି କି ମତେ ବାହା ଦବନି। କାଲା ସାଙ୍ଗରେ, ସେ କାଲା ସାଙ୍ଗରେ ତମେ ଏମିତି ଝଗଡ଼ା କରୁଥାଅ। ମୁଁ ଚିନୁ ଭାଇଙ୍କ ସହିତ ତାଙ୍କ ଘରକୁ ଚାଲିଲି।
ଯାଉନୁ।
ଯାଉଛି, ଯାଉଛି।
ଯାଉନୁ, ଯା।
ସତରେ ଯାଉଛି।
କହୁଛୁ ନା ଯାଉଛୁ? ଯାଉନୁ।
ଏ ଭଗବାନ, ଏ ବୁଢାଟା କାହିଁକି ମୋ ବାପା ହେଲା କେଜାଣି, ଏତେ କଞ୍ଜୁସ ପୁଣି।
ପଳେଇଲା ନା କଣ? ତତେ ତ ବାପାର ରହିଯା, ରହିଯା, ତତେ ତ ମଲା ମାର। ଫେରିଆ ଲୋ ମା, ଫେରିଆ।
କଣ ହେଲା? ପଛରୁ ମତେ କାହିଁ ଡାକିଲ?
ତୁ କଣ ମତେ ସତରେ ଛାଡି ପଳେଇବୁ?
ହଁ, ତମକୁ ଛାଡି ମୁଁ ପଳେଇଛି।
ତୁ ପଳେଇଲେ ମୁଁ ଅନ୍ଧ ହେଇଯିବି ଲୋ। ତୁ ପରା ହଉଛୁ ମୋ ଦିଟା ଆଖି। ମୁଁ ବି ଚାହୁଁଛି ସେ ଚିନ୍ମୟ ମୋ ଘରର ଜ୍ୱାଇଁ ହଉ, କିନ୍ତୁ ଏ ବ୍ରାହ୍ମଣ ସମାଜରେ ଆମକୁ ରଖେଇ ଦେବେନି। ଦେଖ, ମୁଁ ତତେ ଗୋଟେ ପ୍ଲାନ୍ କହୁଛି, ତୁ ସେଇ ହିସାବରେ ଯିବୁ। ତୁ ଚିନ୍ମୟକୁ ନେଇ କୁଆଡେ ଗୋଟେ ପଳା। ମୁଁ ଯିବି ସିଧା କେଶବ ବଡ ପଣ୍ଡା ପାଖକୁ, ତାକୁ କହିଦେବି ମୋ ଝିଅ ଏ ବିବାହ ପ୍ରସ୍ତାବରେ ରାଜି ନୁହଁ।
ଓ ମାଇ ସୁଇଟ୍ ବାପା।
ଆଲୋ, ସେ ଦିନା ହଉଛି ମୋ ପିଲାଦିନର ସାଙ୍ଗ। ତା ସାଙ୍ଗେ ବସି ମୁଁ ତାକୁ ସବୁ ବିଷୟରେ ବୁଝେଇଦେବି। ତୁ ଶୀଘ୍ର ଶୀଘ୍ର ଡେରି କରନି, ଚିନ୍ମୟକୁ ନେଇ ତୁ ଏଠୁ ପଳା। ମୁଁ ଚାଲିଲି ପୂଜା କରିବାକୁ। ଓମ୍ ଗୋବିନ୍ଦ
ଚିନୁ ଭାଇଙ୍କ ସହିତ ବାହାଘର ପରମିଶନଟା ମିଳିଗଲା ପରେ ଜାତି, ଧର୍ମ, ବର୍ଣ୍ଣ କେହି ଆଉ ଆମ ପ୍ରେମ ବନ୍ଧକରେ ବାଧା ଦେଇପାରିବେନି। ଆଉ ମତେ ନା ସେଦିନର ସେ ଅତୀତ ସ୍ମୃତି ଗୁଡାକ ମନେ ପଡ଼ିଯାଉଛି, ଯେମିତି ନଈ ଚୋରାବାଲି ଭିତରେ ନିଜେ ନିଜେ ପାଦ ଥାପିବା, ଆଉ ସେ ଚୋରାବାଲି ବାଟରେ ନିଜେ ନିଜକୁ ଲୁଚିକି ନିଜେ ନିଜକୁ ଖୋଜିବା, ସେ ଆମ୍ବ ତୋଟା।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶରତ ଯେମିତି ମୋତି ବିନା, ପୁଷ୍ପ ଯେମିତି ଝରେ ତା ବିନା, କବି ଯେମିତି କବି।
ନୁହେଁ ତୋ ବିନା।
ସତରେ ମୁଁ ଚିନୁକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ଚିନୁକୁ।
ଶ୍ରାବଣ ଯେମିତି ମେଘ ବିନା,
ଫଗୁଣ ଯେମିତି ରଙ୍ଗ ବିନା,
ନଈ ଯେମିତି ସାଗର ବିନା,
ଯେମିତି ଭଅଁର ବିନା,
ସେମିତିରେ ସେମିତିରେ ମୁଁ
ଆରେ ଚିନୁ ଭାଇ, ତମେ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ମୀରା, ସତ।
ହେଲେ ଏତେ ସକାଳୁ ସକାଳୁ?
ଆରେ, ଏତେ ସକାଳୁ ଆସିଛି, ତୋ ସହିତ ଦି ପଦ କଥା ହେଇ ଚାଲିଯିବି।
ଖାଲି ଦି ପଦ କଥା ହେଇ ଚାଲିଯିବ? ବାହାଘରର ସମ୍ମତିଟା ଦେଇଛନ୍ତି। ଆମକୁ ସେ ମହାପାତ୍ର ଛାଇ ବ୍ରାହ୍ମଣ, ସେ ଆମକୁ କେହି କିଛି ରୋକିପାରିବେନି। ସବୁ ଠିକ ହେଇଯିବ ଚିନୁ ଭାଇ, ସବୁ ଠିକ ହେଇଯିବ।
ମୀରା।
ଏମିତି କେତେ ଲୋକ କେତେ କଥା କହିବେ। ଆଉ କିଛି ଦିନ ପରେ ମୁଁ ମୀରା ମହାପାତ୍ରରୁ ମୀରା ଗୋଚ୍ଛାୟତ ହେଇଯିବି।
ହେଲେ ମୀରା, ତୁ କଣ ପାଗଳି ହେଇଗଲୁ?
ହଁ, ମୁଁ ତମ ପ୍ରେମରେ ପୁରା ପାଗଳ ହେଇଯାଇଛି ଚିନୁ ଭାଇ। ତମ ହାତରୁ ଟିକେ ସିନ୍ଦୁର ପିନ୍ଧିବା ପାଇଁ ମୁଁ ପୁରା ପାଗଳ ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ଜୋକ ମୋ ସହିତ କରନି କହୁଛି।
ଆରେ, ମୁଁ ସତ କହୁଛି, ମୋ ବାହାଘର ସରିଯାଇଛି। କେଶବ ବଡ଼ପଣ୍ଡା ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି। ମୁକ୍ତି ମଣ୍ଡପ ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ବ୍ରାହ୍ମଣ ହେଇସାରିଛି।
ତମେ ମିଛ କହୁଛ। ନା ନା, ତମେ ସବୁ ମିଛ କହୁଛ, ଏସବୁ ମିଛ।
ମୋ ବ୍ୟାକଗ୍ରାଉଣ୍ଡ ବଦଳି ଯାଇଛି ମୀରା। ମୁଁ ଚିନ୍ମୟ ଗୋଛାୟତରୁ ଏବେ ଚିନ୍ମୟ ରଥ ଶର୍ମା। ମୋର ଖାଲି ଗୋଟେ ପରିଚୟ, ମୁଁ କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା।
ଶ୍ରାବଣ ଯେମିତି ମେଘ ବିନା,
ସତରେ ଚିନୁ ଭାଇ, ତମେ କଣ କରିବ? ଥରୁଟେ ତମେ କଣ ମୋ ମୀରା କଥା ଭାବି ପାରିଲନି?
ବିଶ୍ୱାସ କର ମୀରା, ଆରେ ପରିସ୍ଥିତି ପଡ଼ି ମୋର ଏମିତି ଗୋଟେ ଭୁଲ ହେଇଗଲା। ତୁ ମତେ ବିଶ୍ୱାସ କର।
ବିଶ୍ୱାସ କରିବି? ବିଶ୍ୱାସ ତମେ ଦେଇଥିଲ, ଭରସାଟା ତମେ ଦେଇଥିଲ, ସ୍ୱପ୍ନ ଦେଖେଇବା ବି ତମେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମରେ ମୁଁ ପୁରା ଜଳି ପୋଡ଼ି ଯାଇଥିଲି।
ମୋ ହୃଦୟର ନିଆଁ ମତେ ବି ଜାଳି ଦଉଛି ମୀରା। ନା ମୁଁ ନିଜେ ଦେଖିପାରୁଛି ନା କାହାକୁ ଦେଖାଇ ପାରୁଛି। ଆଉ ଯନ୍ତ୍ରଣାଟା ଏତେ ଜୋରେ ହଉଛି ଯେ ମୁଁ ସହିପାରୁନି ମୀରା, ମୁଁ ସହିପାରୁନି।
ମତେ କୁହ ଚିନୁ ଭାଇ, କିଏ ତମକୁ ସ୍ପର୍ଶ କରି ଉପଶମ ଦେଇଛି? କୁହ ଚିନୁ ଭାଇ, କୁହ। କୁହ ଚିନୁ ଭାଇ, କୁହ, କିଏ ତମକୁ ଏ ଦଶା ଦେଇଛି? ଚିନୁ ଭାଇ କୁହ, ଚିନୁ ଭାଇ କୁହ, କୁହ ଚିନୁ ଭାଇ କୁହ।
ମୀରା, ତୁ ମତେ ଭୁଲି ଯା।
ନା, ତାହା କେବେ ବି ହୋଇପାରେ ନା। ମୁଁ ତମକୁ କେବେ ବି ଭୁଲି ପାରିବିନି।
ଆରେ ତତେ ଭୁଲି ଯିବାକୁ ହବ।
ନା, ମୁଁ ତମକୁ କେବେ ବି ଭୁଲି ପାରିବି ନାହିଁ।
ହଁ ମୀରା, ତତେ ଭୁଲି ଯିବାକୁ ହବ। ଏ ମୀରା, ତତେ ନିଶ୍ଚୟ ଭୁଲି ଯିବାକୁ ହବ। ଆଲୋ ଆଲୋ, ତତେ ମୋ ରାଣ।
ଏ ଚିନୁ ଭାଇ, ତମେ ସିନା ଭଲ ପାଇବା ଶିଖେଇଥିଲ, ତମେ ସିନା ସ୍ନେହ ଦେବା ଶିଖେଇଥିଲ, ତମେ ସିନା ସ୍ୱପ୍ନ ଦେବା ଶିଖେଇଥିଲ, ହେଲେ ଭଲ ପାଇ ଭୁଲି ଯିବାଟା ତ ତମେ ଶିଖେଇ ନଥିଲ। କେମିତି ଭୁଲିଯିବି ତମକୁ ମୁଁ?
ସମୟ ତତେ ଠିକ ସମୟରେ ଶିଖେଇବ।
ତାହେଲେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠାରୁ, ଚାଲିଯାଅ ତମେ।
ଶ୍ରାବଣ ଯେମିତି ମେଘ ବିନା, ନଈ ଯେମିତି ସାଗର ବିନା, ସେମିତିରେ ସେମିତିରେ ମୁଁ କିଛି
ଚିନ୍ମୟ, ଶୁଣ ଚିନ୍ମୟ, ମୋ ଝିଅକୁ ଶିକ୍ଷା ଦେବାରେ ବୋଧେ ମୋର କୋଉଠି ତ୍ରୁଟି ରହିଗଲା। ଯଦି ମୋ ଝିଅକୁ ମୁଁ ଶିଖାଇଥାନ୍ତି ଗୋଟେ ପାଦ ତଳର ଜୋତାକୁ ଘରର ଶୋକେସରେ ରଖିବା ମସ୍ତ ବଡ ଭୁଲ, ତାହେଲେ ଆଜି ଏଇଠି ଏଇ କଥାଟା କାମରେ ଆସିଥାନ୍ତା। ଏଇଟା ହଉଛି ତୋ ପାଦ ତଳର ଜୋତା। ଗୋଟେ ଅଜାତିଆ ଅଛୁଆଁ ମଣିଷକୁ ତୁ ମୁଣ୍ଡରେ ବସାଇ ମସ୍ତ ବଡ ଭୁଲ କରିଛୁ। ଶୁଣ ଚିନ୍ମୟ ଗୋଛାୟତ, ତୁ ଧନ ଲୋଭରେ ଜାତି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇଛୁ। ତାର ଲୁହର ପ୍ରତ୍ୟେକ ହିସାବ ତତେ ଦବାକୁ ପଡିବ।
ନାଇଁ ବାପା।
ଆଉ ତୁ ଯୋଉ ସୁନାଲି ସ୍ୱପ୍ନ ଦେଖୁଛୁ ନା, ସେଇଟା ତୋର ଜଳି ପଡି ପାଉଁଶ ହେଇଯିବ।
ସେମିତି କୁହନି ବାପା।
ତୁ ଟଙ୍କା ଲୋଭରେ, ଧନ ଲୋଭରେ ଯୋଉ ଘରକୁ ଜ୍ୱାଇଁ ହେଇଯାଇଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆଗାମୀ ତିଥିରେ କେଶ ବଡ ପଣ୍ଡାର ପୁଅ ନନ୍ଦଲାଲକୁ ମୋ ଝିଅ ବିବାହ କରିବ। ଏଇଟା ହଉଛି ମୋ ଫାଇନାଲ ଡିସିସନ। ଏଇ ମଗୁଶୁର ପହିଲି ତିଥିରେ ମୋ ଦୁଆରେ ମଙ୍ଗଳ ମହୁରି ବାଜିବ। ଏ ମୀରା, ଭଲରେ ଭଲରେ କହୁଛି, ମୋ ସାଙ୍ଗରେ ଚାଲ, ଚାଲ କହୁଛି।
ଶ୍ରବଣ ଯେମିତି ମେଘ ବିନା, ନଈ ଯେମିତି।